ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ। ଆଜି ଏକ ଖାସ୍ ସ୍ପେଶାଲ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ, ରେଡ଼ିଓର ପ୍ରଚାର and ପ୍ରସାର ପାଇଁ, ରେଡ଼ିଓକୁ ଭଲ ପାଉଥିବା ସବୁ ଶ୍ରୋତାମାନଙ୍କ ଭଲ ପାଇବାକୁ ନେଇ ଏଇ ପ୍ରୋଗ୍ରାମ, ଯାହାର ନାଁ
ହ୍ୟାଲୋ ଶ୍ରୋତାବନ୍ଧୁ।
ତ ଆଜିର ଏଇ ଫାର୍ଷ୍ଟ ଏପିସୋଡରେ ଅଛନ୍ତି ସେଭଳି ଜଣେ ଶ୍ରୋତା, ଯିଏକି ସୁଦୂର ଗଞ୍ଜାମ ବ୍ରହ୍ମପୁରରୁ। ଆପଣ ଜାଣିସାରିବେଣି ଯେ ମୁଁ କାହା ବିଷୟରେ କହୁଛି, କାହିଁକିନା ରେଡ଼ିଓକୁ ସେ ବହୁତ ମାତ୍ରାରେ ଭଲ ପାଆନ୍ତି ଆଉ ସମସ୍ତ ରେଡ଼ିଓ ଶ୍ରୋତା ବନ୍ଧୁମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ନାରାୟଣ ପ୍ରଧାନ ଭାଇ। ଭାଇଙ୍କୁ ସ୍ୱାଗତ କରିବି ପ୍ରୋଗ୍ରାମକୁ। ଭାଇ ନମସ୍କାର, ପ୍ରୋଗ୍ରାମକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ।
ଭାଇ ନମସ୍କାର।
ନମସ୍କାର, ଆଉ କେମିତି ଅଛନ୍ତି?
ହଁ ଭାଇ, ବହୁତ ଭଲ ଅଛି। ଆଉ ଆପଣ ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି। ଫାଷ୍ଟ ଆମ ଶ୍ରୋତା ମାନଙ୍କ ପାଇଁ ଆପଣଙ୍କ ଠାରୁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ହେଲି radio lover man Narayan Pradhan, ବି ବ୍ରହ୍ମପୁର, ପୋଷ୍ଟ ବିରିଞ୍ଜପୁର, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ।
ଆଚ୍ଛା ଭାଇ, ଆପଣ କଣ କରନ୍ତି ଆଉ ରେଡ଼ିଓ ଶୁଣନ୍ତି? ଆପଣ କଣ କରନ୍ତି?
ମୁଁ ଭାଇ କଟକରେ ଦୀର୍ଘ 20 ବର୍ଷ ହେଲା ଆଇସ୍କ୍ରିମ ବେପାର କରୁଛି।
ଆଚ୍ଛା, ଆଉ କେତେବେଳେ ସମୟ ପାଆନ୍ତି ରେଡ଼ିଓ ଶୁଣିବା ପାଇଁ?
ମୁଁ ଭାଇ ରେଡ଼ିଓ ଶୁଣିବା ପାଇଁ ତ ମୋର ସେମିତି ସମୟ କିଛି ଦରକାର ପଡ଼ିନଥାଏ, କାହିଁକିନା ମୋର ତ ବୁଲା ବେପାର, ଆଉ ସେ ବୁଲା ବେପାର ସମୟରେ ମଧ୍ୟ ହିଁ ମୁଁ ରେଡ଼ିଓ ଶୁଣିଥାଏ, ଆଉ ଦିନକୁ ଦୀର୍ଘ 10ରୁ 15 ଘଣ୍ଟା ରେଡ଼ିଓ ଶୁଣିଥାଏ।
ଖୁବ ସୁନ୍ଦର କଥା। ଯେତେବେଳେ ବର୍ତ୍ତମାନ ମୋବାଇଲ ଆଣ୍ଡ୍ରଏଡ ଜମାନାରେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲିକି ବର୍ତ୍ତମାନ ଆଧୁନିକ ଆଡକୁ ଯେତେବେଳେ ଅଗ୍ରସର ହଉଛନ୍ତି, ସେତେବେଳେ ଯେତେବେଳେ ଆପଣ ରେଡ଼ିଓକୁ ଭଲ ପାଇବା ଦଉଛନ୍ତି ଆଉ ରେଡ଼ିଓ ପ୍ରତି ଆପଣଙ୍କର ଭଲ ପାଇବା ରହିଛି, ତ ନିଶ୍ଚିତ ଭାବେ ଏହା ଏକ ସମସ୍ତଙ୍କ ପାଇଁ ଉଦାହରଣ ଆପଣ ନିହାତି। ଦେନ୍ ରେଡ଼ିଓ ଶୁଣିବା କଥା, ରେଡ଼ିଓ ପ୍ରତି ଆପଣଙ୍କର ଭଲ ପାଇବା କେବେଠୁ ଆରମ୍ଭ ହୋଇଛି?
ହଁ ଭାଇ, ମୋର ରେଡ଼ିଓ ଶୁଣିବା ଆରମ୍ଭ ହୋଇଥିଲା 1980 ମସିହାରୁ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ କିଛି ଅଳି କଲେ କିମ୍ବା ଅଝଟ ହେଲେ କିମ୍ବା କାନ୍ଦିଲେ ମୋର ବାପା ସ୍ୱର୍ଗତ ଅରକ୍ଷିତ ପ୍ରଧାନ ସଙ୍ଗେ ସଙ୍ଗେ ମୋତେ ହାତରେ ରେଡ଼ିଓଟି ଧରାଇ ଦେଉଥିଲେ। ତାପରେ ମୁଁ ଯେତେବେଳେ ବଡ଼ ହେବାକୁ ଲାଗିଲି, ବିଭିନ୍ନ ପ୍ରକାର ନାଟକ ଶୁଣିଲି ଏବଂ ବିଭିନ୍ନ ପ୍ରକାର ଗୀତ, ସଙ୍ଗୀତ ଓ ପଲ୍ଲୀ ଗୀତ ଶୁଣି ମୋତେ ବହୁତ ଖୁସି ଲାଗିଲା। ଏବଂ ପରେ ପରେ ମୁଁ ଜାଣିବାକୁ ପାଇଲି ରେଡ଼ିଓ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ ଓ ଏକମାତ୍ର ସାଥୀ। କାହିଁକି ରେଡ଼ିଓ ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ, ବିଜ୍ଞାନ, କୃଷି ଓ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ତା ଛଡ଼ା ସଠିକ ସମ୍ବାଦ ପରିବେଷଣ କରିଥାଏ।
ନିଶ୍ଚିତ ଭାବେ ରେଡ଼ିଓକୁ ଯିଏ ଜାଣିଛନ୍ତି, ରେଡ଼ିଓ ବିଷୟରେ ଯିଏ ଜ୍ଞାନ ଆହରଣ କରିଛନ୍ତି, ରେଡ଼ିଓଠୁ ଯିଏ ଜ୍ଞାନ ପାଇ ଆଗକୁ ବଢିଛନ୍ତି, ସେମାନେ ନିଶ୍ଚିତ ଭାବେ ରେଡ଼ିଓର ଏହି ଯୋଉ ଗୁଣ ବଖାଣିବେ, ଯୋଉଟା ଆପଣ କହିଲେ। ନିଶ୍ଚିତ ଭାବେ ରେଡ଼ିଓର ଏଇ ସବୁ ଯୋଉ ରହିଛି ତାର ଭଲ ଗୁଣ ଗୁଡ଼ିକ ବା ରେଡ଼ିଓର ଯୋଉ ଅବଦାନ ରହିଛି ଆମ ସମାଜ ପାଇଁ, ଆମ ସୋସାଇଟି ପାଇଁ, ନିଶ୍ଚିତ ଭାବେ ଆପଣ ଏହାକୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଆପଣ ଜଣେ ଉଦାହରଣ, ଯିଏକି ଦୀର୍ଘ ଦଶନ୍ଧି ଧରି ଆପଣ 1980 ମସିହାରୁ ଆପଣ ରେଡ଼ିଓ ଶୁଣି ଆସୁଛନ୍ତି। ଖୁବ ସୁନ୍ଦର କଥା। ଆଚ୍ଛା ନାରାୟଣ ଭାଇ, ଆପଣ କେଉଁ କେଉଁ ରେଡ଼ିଓ ଷ୍ଟେସନ ସବୁ ଶୁଣନ୍ତି ଆଉ କଣ ସବୁ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗେ?
ଓଡ଼ିଶାର ପ୍ରତ୍ୟେକଟି କେନ୍ଦ୍ର ସହ ମୋର ଯୋଗାଯୋଗ ଅଛି, ଯେପରିକି ଆକାଶବାଣୀ କଟକ, ପୁରୀ, ବ୍ରହ୍ମପୁର, ବାରିପଦା, ସମ୍ବଲପୁର, ଜୟପୁର, କେଉଁଝର, ଭବାନୀପାଟଣା, ବଲାଙ୍ଗୀର ଇତ୍ୟାଦି ଇତ୍ୟାଦି। ଆଉ ସବୁଠାରୁ ମୋତେ ଭଲ ଲାଗେ ଆକାଶବାଣୀ କଟକ କେନ୍ଦ୍ର ଯୁବବାଣୀ କାର୍ଯ୍ୟକ୍ରମ ଆଉ ତଥା ମୋ ପସନ୍ଦ କାର୍ଯ୍ୟକ୍ରମ ବହୁତ ଭଲ ଲାଗେ। କାରଣ ମୋ ପସନ୍ଦ କାର୍ଯ୍ୟକ୍ରମରେ ନମିତା ଅପା ଓ ଜସ୍ମିନ ଅପାଙ୍କ ଉପସ୍ଥାପନା ଶୈଳୀ ବହୁତ ଉଚ୍ଚ କୋଟିର ହୋଇଥାଏ ଏବଂ ବହୁତ ସୁମଧୁର ହୋଇଥାଏ। ଆଉ ତା ଛଡ଼ା ଆକାଶବାଣୀ ଜୟପୁର କେନ୍ଦ୍ରରେ ମଧ୍ୟ ବର୍ଣ୍ଣାଳୀରେ ପ୍ରସାରିତ ହେଉଥିବା ସୁରଭି ଗବାକ୍ଷ ସମ୍ଭାବନା କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ଲାଗେ। ଏବଂ ଆଉ ଗୋଟେ ଅଛି ଶରତ ଲାଗିବାର ଗୀତ ଏବଂ ହ୍ୟାଲୋ ଗୁଞ୍ଜନ ଆକାଶବାଣୀ ଜୟପୁର ମଧ୍ୟ ବହୁତ ଉଚ୍ଚ କୋଟିର ଏବଂ ଉଚ୍ଚ ମାନର ହୋଇଥାଏ।
ଆଚ୍ଛା, ଆପଣ କହିବାକୁ ଗଲେ ଆପଣ ସାରା ଓଡ଼ିଶାର ରେଡ଼ିଓ ଷ୍ଟେସନକୁ ଆପଣ ଶୁଣନ୍ତି କହିବାକୁ ଗଲେ। ଆଉ ରେଡ଼ିଓ ର ଯୋଉ ପ୍ରୋଗ୍ରାମ ସବୁ ବିଷୟରେ ଆପଣ କହିଲେ, ଆକାଶବାଣୀ କଟକର ଯୋଉ ଯୁବବାଣୀ ହଉ କିମ୍ବା ମୋ ପସନ୍ଦର କାର୍ଯ୍ୟକ୍ରମ ହଉ, ହ୍ୟାଲୋ ଗୁଞ୍ଜନର ପ୍ରୋଗ୍ରାମ କଥା କହିଲେ ଅନ୍ୟ ଜୟପୁରର, ତ ଏଇସବୁ ପ୍ରୋଗ୍ରାମ ଗୁଡ଼ିକ ନିଶ୍ଚିତ ଭାବେ ଆମକୁ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ସବୁ କ୍ଷେତ୍ରରେ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ, ପ୍ରେରଣା ମଧ୍ୟ ଯୋଗାଇଥାଏ। ତ ରେଡ଼ିଓ ଶୁଣିବା ଦ୍ୱାରା ଆପଣଙ୍କୁ କେତେ ମାତ୍ରାରେ ଖୁସି ଲାଗେ କି ଆପଣଙ୍କ ରେଡ଼ିଓ ଶୁଣିବା ପାଇଁ ଯେତେବେଳେ ଏକ୍ସାଇଟମେଣ୍ଟଟା ଥାଏ, ତ ରେଡ଼ିଓ ସେଇ ଯୋଉ ଏକ୍ସାଇଟମେଣ୍ଟଟା କେତେ ମାତ୍ରାରେ ଥାଏ ଆପଣଙ୍କ ଭିତରେ?
ଆଜ୍ଞା, ମୁଁ ପ୍ରଥମେ କହିବି, ସଙ୍ଗୀତ ହେଉଛି ଏକ ମହୌଷଧି। ଯେପରିକି ଆମର ଶାରୀରିକ କଷ୍ଟ ବା ଯନ୍ତ୍ରଣାରୁ ଆମେ ମୁକ୍ତ ପାଇବା ପାଇଁ ପେନ୍ କିଲର ବଟିକା ଖାଇଥାଉ, ସେପରି ଆମର ଅନ୍ତରର ବେଦନା ବା ଅନ୍ତରର କଷ୍ଟକୁ କେବଳ ସଙ୍ଗୀତ ହିଁ ଦୂର କରିଥାଏ। ଆଉ ସେଇ ସଙ୍ଗୀତର ମାଧ୍ୟମ ହେଉଛି ଏକମାତ୍ର ରେଡ଼ିଓ।
ନିଶ୍ଚିତ ଭାବେ ସଙ୍ଗୀତ ଗୋଟେ ଏମିତି ଜିନିଷ, ସଙ୍ଗୀତ ଭଗବାନଙ୍କର ଏମିତି ଏକ ସୃଷ୍ଟି ଯାହାକି ଆମେ ଯେତେ ଟେନସନରେ ଥିଲେ, ଯେତେ ଷ୍ଟ୍ରେସରେ ଥିଲେ, ଯେତେ କଷ୍ଟରେ ଥିଲେ ମଧ୍ୟ ତାକୁ ଯଦି ଟିକେ ଆମେ ଶୁଣୁଛନ୍ତି, ନିଶ୍ଚିତ ଭାବେ ଆମ ହୃଦୟକୁ ଟିକେ ଶାନ୍ତି ମିଳେ, ଆମକୁ ଟିକେ ପେନ୍ ରିଲିଫ ଭଳିଆ କାମ କରେ। ଆପଣ ଯୋଉ କଥାଟା କହିଲେ, ବହୁତ ବଢିଆ କଥା କହିଲେ ନାରାୟଣ ଭାଇ। ଆମେ ଦେଖିଛୁ, ଯାହା ଖବର ଅଛି ନାରାୟଣ ଭାଇ, ରେଡିଓ ଫେୟାର କୁହନ୍ତୁ, ଶ୍ରୋତା ସମ୍ମିଳନୀ କୁହନ୍ତୁ, ଆପଣ ଆସି ଯୋଗ ଦିଅନ୍ତି। ଏଇ ଯୋଉ କର୍ମମୟ ଜୀବନ ଭିତରେ ପୁଣି ସମୟ ବାହାର କରି ଆପଣ କେମିତି ସେ ଜାଗାରେ ପହଞ୍ଚନ୍ତି ଆଉ ସମସ୍ତଙ୍କ ସହିତ ମିଶନ୍ତି, ସେ ବିଷୟରେ ଟିକେ କହିବେ।
ଆଜ୍ଞା ହଁ, ଦେଖନ୍ତୁ, ଯେକୌଣସି ସମ୍ମିଳନୀ କିମ୍ବା ରେଡ଼ିଓ ଫେୟାର ହେଲେ ତାର ଡେଟ୍ ଫିକ୍ସ ହେଇଯାଇଥାଏ। ତେଣୁ ମୁଁ ସେ ଦିନକୁ ମାନେ କେମିତି ଯାଇକି ପହଞ୍ଚିବି, ତା ପୂର୍ବରୁ ମୋର ସମସ୍ତ କାର୍ଯ୍ୟ, ଯେତେ କାର୍ଯ୍ୟ ଥିଲେ ମଧ୍ୟ ମୁଁ ସାରି ଦେଇଥାଏ ଏବଂ ନିଶ୍ଚିତ ଠିକ ସମୟରେ ଠିକ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ।
ଆଚ୍ଛା, ତ ଆପଣ ଯୋଉ ରେଡିଓ ଶୁଣୁଛନ୍ତି, ଆପଣଙ୍କ ପାଖରେ ରେଡିଓ ଅଛି କି ମୋବାଇଲ ଆପ୍ ମାଧ୍ୟମରେ ଆପଣ ଶୁଣୁଛନ୍ତି ନାରାୟଣ ଭାଇ?
ହଁ ଭାଇ, ମୋ ପାଖରେ ଦୁଇଟି ରେଡ଼ିଓ ଅଛି। ଆଉ କିନ୍ତୁ ଓଡ଼ିଶା ବାହାରେ ମଧ୍ୟ ମୁଁ ତ ଶୁଣେ। ତେଣୁ ଓଡ଼ିଶା ବାହାରେ କେନ୍ଦ୍ର ଗୁଡ଼ିକ ଯେଉଁଗୁଡ଼ାକ ଶୁଣେ, ମୁଁ ତାକୁ ହିଁ କେବଳ ଏଇ ନ୍ୟୁଜ୍ ଅନ୍ ଆପ୍ ମାଧ୍ୟମରେ ଶୁଣିଥାଏ। ଯେପରିକି ପଞ୍ଜାବ ଭଟିଣ୍ଡା, ଜାମଶେଦପୁର ପିସି, ଛତିଶଗଡ଼ ରାୟପୁର, ଜାମଶେଦପୁର, ଅମ୍ବିକାପୁର, ବିଳାସପୁର, ଏପରି ଅନେକ ଗୁଡ଼ିଏ କେନ୍ଦ୍ର, ସେଗୁଡ଼ିକ କେବଳ ହିଁ ଆପ୍ ମାଧ୍ୟମରେ ଶୁଣିବାକୁ ପଡ଼ିଥାଏ।
ଆଚ୍ଛା, ଆପଣ ଓଡ଼ିଶାର ରେଡିଓ ଷ୍ଟେସନକୁ ଶୁଣିବା ସହିତ ବାହାର ରେଡିଓ ଷ୍ଟେସନ ସହିତ ବି ଆପଣଙ୍କ ଯୋଗାଯୋଗ ରହିଛି ଏବଂ ଅନ୍ୟ ରେଡିଓ ଷ୍ଟେସନ ମାନଙ୍କର ଯୋଉ ଆଉଟ ଅଫ ଷ୍ଟେଟ ରେଡିଓ ଷ୍ଟେସନକୁ ବି ଆପଣ ଶୁଣନ୍ତି?
ଆଜ୍ଞା, ମୁଁ ଉତ୍ତରାଖଣ୍ଡ ଡେରାଡୁନର ଅମୃତ ମହୋତ୍ସବ କୁଇଜରେ ମଧ୍ୟ ବିଜେତା ହେଇପାରିଛି ଓଡ଼ିଶାର ଏକମାତ୍ର ଶ୍ରୋତା ଭାବେ।
ଭାବରେ କଂଗ୍ରାଚୁଲେସନ ଭାଇ, ଏତେ ସୁନ୍ଦର କଥା ସେୟାର କରୁଛନ୍ତି ଯେ ଡେରାଡୁନରେ, ଉତ୍ତରାଖଣ୍ଡ ଆପଣ କୁଇଜ କମ୍ପିଟିସନରେ।
ଆଜ୍ଞା, ଅମୃତ ମହୋତ୍ସବ କୁଇଜ, ଯୋଉଟାକି ଭାରତ ସରକାରଙ୍କ ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚାଲିଛି ବର୍ତ୍ତମାନ।
ଆଜାଦି କା ଅମୃତ ମହୋତ୍ସବ ଯୋଉ ସେଲିବ୍ରେସନ, ସେଇଥିରେ ଆପଣ କୁଇଜ କମ୍ପିଟିସନରେ ପ୍ରାଇଜ ପାଇଛନ୍ତି।
ଆଜ୍ଞା।
ଶୁଭେଚ୍ଛା ଆମ ତରଫରୁ। ଏଇଭଳି ଭାବେ ଆଗକୁ ଯାତ୍ରା ଜାରି ରହୁ, ସାରା ଭାରତ ବର୍ଷରେ ଆପଣ ରେଡିଓ ଲଭର ଭାବରେ ପରିଚିତ ହୁଅନ୍ତୁ। ନିଶ୍ଚିତ ଭାବେ ଏହା ଆମ ପାଇଁ ଗର୍ବର ବିଷୟ ହେବ। ରେଡିଓ ହେଉଛି ସୁସମ୍ପର୍କ ସ୍ଥାପନର ଏକ ମାଧ୍ୟମ। ଏହା ଉପରେ ଆପଣଙ୍କର କଣ ମତାମତ ରହିବ ନାରାୟଣ ଭାଇ?
ମୁଁ ତ ପ୍ରଥମେ କହିବି, ରେଡ଼ିଓ ହେଉଛି ସମ୍ପର୍କର ଏକ ସେତୁ। ଆଉ ରେଡ଼ିଓ ମାଧ୍ୟମରେ ମୁଁ ଆଜି ଅନେକ ଗୁଡ଼ିଏ ଶ୍ରୋତା ବନ୍ଧୁ ଏବଂ ଶ୍ରୋତା ଭଉଣୀ ମଧ୍ୟ ପାଇପାରିଛି, ଯାହାକି ମୋର କୌଣସି ଅସୁବିଧା ସମୟରେ ମଧ୍ୟ ସେମାନେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଯେପରିକି ମୋର ଶ୍ରୋତା ବନ୍ଧୁ ଗରିବ ଖାଁ, ରାଜେନ୍ଦ୍ର ଭାଇ ଏବଂ ସୁନୀଲକାନ୍ତ ମହାନ୍ତି ଏବଂ ମୋର ଶ୍ରୋତା ଭଉଣୀ ଅଛନ୍ତି ସିଡିଏ ରୁମିଳା ଦିଦି ଏବଂ ବାସନ୍ତୀ ଭଉଣୀ ଏବଂ ମମତା ଭାଉଜ, ଏପରି ଅନେକ ଗୁଡ଼ିଏ ଆମର ସବୁ ମୋ ସହ ଯୋଡ଼ି ହୋଇଛନ୍ତି ଏବଂ ସୁଖ ଦୁଃଖର ଆମର ଭାବର ଆଦାନ ପ୍ରଦାନ ପରସ୍ପର ହେଇପାରୁଛି।
ନିଶ୍ଚିତ ଭାବେ ଯଦି ଆମେ କହିବା ଯେ ରେଡିଓ ହେଉଛି ସୁସମ୍ପର୍କ ସ୍ଥାପନର ଏକ ମାଧ୍ୟମ, ଯୋଉ କଥା ଭାଇ କହିଲେ, ଗୋଟେ ସମ୍ପର୍କର ସେତୁ। ଯେତେବେଳେ ଆମେ ରେଡିଓକୁ ସମସ୍ତେ ଶୁଣୁଛନ୍ତି, ରେଡିଓ ସହିତ ଆମର ଯୋଗାଯୋଗ ରହୁଛି, ତ ଆମେ ଯୋଉ ଜାଗାରେ ଭେଟ ହଉଛନ୍ତି ସେ ଜାଗାରେ ଯୋଉ ସମ୍ପର୍କଟି ଗଢି ଉଠୁଛି, ସେଇଟା ଗୋଟେ ଲଙ୍ଗ ଟାଇମ ପର୍ଯ୍ୟନ୍ତ ଚାଲେ। କାହିଁକି ନା ଏହି ଯୋଉ ରିଲେସନସିପ ଭିତରେ କିଛି କଣ୍ଡିସନ୍ସ ନଥାଏ, ଯୋଉଠି ଅନକଣ୍ଡିସନାଲ ଭଲ ପାଇବା ସମ୍ପର୍କ ଥାଏ, ଯୋଉଠି କିଛି ପାଇବାର ଆଶା ନଥାଏ, ବାସ୍ ଭଲ ପାଇବା ବାଣ୍ଟିବାର କଥା ଥାଏ, ସେଇଠି ସମ୍ପର୍କଟା ବହୁତ ଦିନ ଦୀର୍ଘଜୀବୀ ହୋଇଥାଏ। ଏଇଟା ମୋର ପଏଣ୍ଟ ଅଫ ଭ୍ୟୁ। ତ ନିଶ୍ଚିତ ଭାବେ ଏଇଟା ମତେ ହିଁ ଲାଗେ, ହଁ, ଯୋଉଠି ଆମେ କିଛି ପାଇବାର ଆଶା ନଥିବ ଆଉ ଆମେ ନିସ୍ୱାର୍ଥପର ସମ୍ପର୍କ ରଖିଥିବା, ସେଇଠି ସେ ସମ୍ପର୍କଟା ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ତ ରେଡିଓ ହେଉଛି ସୁସମ୍ପର୍କ ସ୍ଥାପନର ଏକ ମାଧ୍ୟମ, ତ ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ଆଉ ଗୋଟେ କଥା କହିବି, ରେଡିଓକୁ ଯୋଉମାନେ ପ୍ରେଜେଣ୍ଟ କରୁଛନ୍ତି, ରେଡିଓରେ ଯୋଉମାନେ ପ୍ରୋଗ୍ରାମକୁ ପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ପାଖରେ ଯୋଉ ବାର୍ତ୍ତା ପହଞ୍ଚାଉଛନ୍ତି, ପ୍ରୋଗ୍ରାମକୁ ପ୍ରେଜେଣ୍ଟ କରୁଥିବା ରେଡିଓ ଜକି, ଆରଜେ ଆଉ ଲିସନର୍ସ, ଆରଜେ ଏବଂ ଶ୍ରୋତା ମଧ୍ୟରେ ଆପଣଙ୍କ ନଜରରେ ସେ ଉଭୟଙ୍କ ମଧ୍ୟରେ ସମ୍ପର୍କଟା କିଭଳି ହେବା ଦରକାର?
ହଁ, ମୋ ମତରେ ମୁଁ ଏହା କହିବି, ବକ୍ତା ଆଉ ଶ୍ରୋତା, ଆର୍ଜେ ଆଉ ଶ୍ରୋତାମାନଙ୍କ ମଧ୍ୟରେ ସମ୍ପର୍କ ମାନେ ଭକ୍ତ ଭଗବାନଙ୍କ ସମ୍ପର୍କ ଯେପରି, ମାନେ ଭକ୍ତ ବିନା ଯେପରି ମନ୍ଦିରରେ ମାନେ ଦିଅଁ ମାନେ ଠାକୁରଙ୍କ ଉପସ୍ଥିତି ନଥାଏ, ସେପରି ମୁଁ ଏହା କହିବି ଯେ ଏଇ ଶ୍ରୋତାମାନଙ୍କର ଉପସ୍ଥିତିରେ ହିଁ ମାନେ ଆର୍ଯ୍ୟମାନଙ୍କର ଯୋଉ ଉପସ୍ଥାପନା ଶୈଳୀ ମାନେ ତାଙ୍କର ବହୁତ ଗୁଣ ଖୁସି ଏବଂ ଆନନ୍ଦ ତାଙ୍କୁ ଭରି ଦେଇଥାଏ।
କୋଟିର ବି ଲାଗେ।
ଆଜ୍ଞା।
ନିଶ୍ଚିତ ଭାବେ ଆରଜେ ଆଉ ଶ୍ରୋତାମାନଙ୍କ ମଧ୍ୟରେ ଗୋଟେ ସୁନ୍ଦର ସମ୍ପର୍କ ରହିବା କଥା, ଯୋଉଟା କି ଭାଇ କହୁଥିଲେ କି ଗୋଟେ ଭକ୍ତ ଭଗବାନର ସମ୍ପର୍କ, ଯାହା ବି ହଉ, ବାକି ଆମେ ଯଦି ବନ୍ଧୁତାର ସମ୍ପର୍କ ନିହାତି ଗୋଟେ ଫ୍ରେଣ୍ଡସିପ, ଗୋଟେ ଗୁଡ ରିଲେସନସିପ ରହିବା କଥା। ଆରଜେ ମାନଙ୍କ ସହିତ ଶ୍ରୋତାମାନେ କନେକ୍ଟେଡ ରହିବେ ଆଉ ଶ୍ରୋତାମାନଙ୍କ ସହିତ ଆରଜେ ମାନେ କନେକ୍ସନରେ ରହିବେ, ନିଶ୍ଚିତ ଭାବେ ପ୍ରୋଗ୍ରାମରେ ବି ଚେଞ୍ଜେସ୍ ଆସେ ଆଉ ନିଜ ଭିତରେ ଗୋଟେ ଭଲ ପାଇବାର ଯୋଉ ଆଟମୋସ୍ଫିୟରଟା ସେଇଟା କ୍ରିଏଟ ହୁଏ। ଏମିତି ତ ବହୁତ କଥା ଅଛି ରେଡିଓକୁ ନେଇ, କିନ୍ତୁ ଲାଷ୍ଟରେ ଆମେ ଜାଣିବାକୁ ଚାହିଁବା ନାରାୟଣ ଭାଇଙ୍କ ଠାରୁ ସେ ରେଡିଓକୁ ନେଇ ତାଙ୍କ ହୃଦୟର ବାର୍ତ୍ତା କଣ ରଖିବେ ଆଉ ରେଡିଓକୁ ଯୋଉ ଭଲ ପାଇବା ଅଛି ରେଡିଓ ପ୍ରତି ତାଙ୍କର, ତାକୁ ନେଇ ସେ ତାଙ୍କର ବାର୍ତ୍ତା କଣ ରଖିବେ, ହୃଦୟର ବାର୍ତ୍ତା?
ହଁ ଭାଇ, ମୁଁ ଏହା କହିବି ଯେ ସମସ୍ତେ ସମୟ ବାହାର କରି ରେଡ଼ିଓ ଶୁଣନ୍ତୁ ଏବଂ ନିଜକୁ ଖୁସି ଅନୁଭବ କରନ୍ତୁ। ଏବଂ ରେଡ଼ିଓ ପାଇଁ ପଦେ ମୁଁ କହୁଛି, हमें तुमसे प्यार कितना ये हम नहीं जानते, मगर जी नहीं सकता तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकता रेडियो बिना।
वाह वाह, क्या
मगर जी नहीं सकता रेडियो बिना।
ଭାଇ, ଆପଣଙ୍କୁ କୋଟି ପ୍ରଣାମ। ରେଡିଓ ପ୍ରତି ଆପଣଙ୍କର ଏତେ ଗଭୀର ଭଲ ପାଇବା ଆଉ ସଚ୍ଚା ଦିଲରେ ଯୋଉ ଗୀତଟି ଆପଣଙ୍କ ହୃଦୟରୁ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିଲା, ମୋର ତ ଭଏସ ଯେମିତି ହେଇଛି ଆପଣ ମାନେ ଡାଉଟରେ ଥିବେ କି ଆରଜେ ରାଜୁ କି ଆଉ କିଏ, କିନ୍ତୁ କ୍ଷମା ଚାହିଁବି ସମସ୍ତଙ୍କ ଠାରୁ କି ବର୍ତ୍ତମାନ ମୋର ଟିକେ ଦେହର ଯୋଉ ଅବସ୍ଥା ଟିକେ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା ବହୁତ, କିନ୍ତୁ ଯେହେତୁ ମୋ ମାଇଣ୍ଡରେ ଥିଲା କି ଏମିତି ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ତ ମୁଁ ଭାବିଲି ଡେରି ନ କରି ଆଉ ରେଡିଓ ଲଭର ଆମ ରେଡିଓ ପ୍ରେମୀ ନାରାୟଣ ଭାଇଙ୍କୁ ଫାର୍ଷ୍ଟ ଏପିସୋଡରେ ପ୍ରଥମ ଭାବେ ତାଙ୍କୁ ମୁଁ ରେଡିଓ ଶ୍ରୋତା ଭାବେ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ କରିଛି। ସେଥିପାଇଁ ଭାଇଙ୍କୁ ଯୋଉ ସମୟ ଦେଇଛନ୍ତି ଆମକୁ ଆଉ ତାଙ୍କର ଯୋଉ ହୃଦୟର ବାର୍ତ୍ତା ଆମ ସହିତ ସେୟାର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସେ ସୁସ୍ଥ ଥାଆନ୍ତୁ ଆଉ ସବୁବେଳେ ରେଡିଓକୁ ଭଲ ପାଆନ୍ତୁ। ରେଡିଓ ଲଭର ଭାବେ ସାରା ଓଡ଼ିଶା, ସାରା ଇଣ୍ଡିଆ, ସାରା ଏସିଆ, ହୋଲ ୱାର୍ଲଡରେ ତାଙ୍କ ନାଁ ପରିଚିତ ହଉ, ଏହା ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତଙ୍କୁ କହି ରଖିବି କି ଯଦି ଆପଣ ବି ମଧ୍ୟ ରେଡିଓକୁ ଭଲ ପାଉଛନ୍ତି ଆଉ ଆପଣଙ୍କର କିଛି ସେମିତି ମେସେଜ ଅଛି ରେଡିଓକୁ ନେଇ ଆଉ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇପାରିବେ। ଏହାର ଡିଟେଲ୍ସ ଆପଣ ଲିଙ୍କରେ ପାଇଯିବେ ଆଣ୍ଡ ଆରଜେ ରାଜୁ ଅଫିସିଆଲ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କଲେ ତାର ନୋଟିଫିକେସନ ଆପଣମାନେ ପାଇପାରିବେ। ଆଉ ଯଦି ଖାସ କରି ଏଇ ପ୍ରୋଗ୍ରାମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଫୋନ ନମ୍ବର ନୋଟ୍ କରନ୍ତୁ, 9437077905। ଆଉ ଥରେ ରିପିଟ୍ କରିଦେଉଛି, 9437077905। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡ଼ି ହେଇପାରିବେ। ଆଉ ଆମ ସହିତ ଆଜି ଥିଲେ ନାରାୟଣ ଭାଇ। ନାରାୟଣ ଭାଇ, ବହୁତ ବହୁତ ଧନ୍ୟବାଦ ଆଜିର ପ୍ରୋଗ୍ରାମରେ ଆମ ସହିତ ସାମିଲ ହେଇ ପ୍ରୋଗ୍ରାମକୁ ସକ୍ସେସ୍ କରିଥିବାରୁ।
ଭାଇ, ଆପଣ ମଧ୍ୟ ମୋର ଅନ୍ତରରୁ ହୃଦୟ ଧନ୍ୟବାଦ।
Thank you, thank you ଭାଇ। ପୁଣି ଏକ ନୂଆ ଏପିସୋଡ ସହିତ ନୂଆ ଶ୍ରୋତା ବନ୍ଧୁଙ୍କ ସହିତ ଭେଟ ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର।
ନମସ୍କାର।
ରେଡ଼ିଓକୁ ଭଲ ପାଉଥିବା ଜଣେ ନିଆରା ମଣିଷ ସୁଦୂର ବ୍ରହ୍ମପୁରରୁ ଆସି କଟକରେ ପହଞ୍ଚିଛନ୍ତି ରାଜ୍ୟସ୍ତରୀୟ ଶ୍ରୋତା ସମ୍ମିଳନୀରେ। ଦେଖନ୍ତୁ ତାଙ୍କର ଏଇ ହସ ହସ ମୁହଁ ମାନେ ପଛରେ ବହୁତ କିଛି ରାଜ ଅଛି। ଆମେ ତାଙ୍କୁ ଗୋଟେ ଭଲ ମଣିଷ ଭାବେ ଆମେ ତାଙ୍କୁ ଆମ ଭିତରେ ପାଇଛୁ। ସବୁବେଳେ ଏମିତି ହସ ଖୁସି ବାଣ୍ଟନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।